ହାଇ ଆଲର୍ଟରେ ଭୁବନେଶ୍ୱର। କମାଣ୍ଡୋ ରଖିଛନ୍ତି ଚିଲ ଭଳି ନଜର। ଡିଜିପି ସମ୍ମିଳନୀ ପାଇଁ ଭୁବନେଶ୍ୱର ଏବେ ଅଭେଦ୍ୟ ଦୁର୍ଗ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ଓ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ପହଞ୍ଚିବା ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଲୋକସେବା ଭବନ, ରାଜଭବନ, ରାଜ୍ୟ ଅତିଥି ଭବନ, ଆଇପିଏସ୍ ମେସ୍, ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏହି ରୁଟ୍ର ପ୍ରତିଟି ଗତିବିଧି ଉପରେ ସିସିଟିଭି ନଜର ରଖିଥିବା ବେଳେ କମାଣ୍ଡୋମାନେ ଲଗାତାର ପଇଁତରା ମାରୁଛନ୍ତି। ଆତଙ୍କବାଦୀ ପନ୍ନୁର ଧମକ ପରେ ଭୁବନେଶ୍ୱରକୁ ହାଇ ଆଲର୍ଟରେ ରଖାଯାଇଛି। ସାମାନ୍ୟତମ ବିଭ୍ରାଟ ଯେପରି ନ ହୁଏ, ସେଥିପାଇଁ ଗଳିକନ୍ଦି ଓ ରାଜରାସ୍ତାରେ ପୋଲିସ ପହରା ଦେଉଛି।
ଆତଙ୍କବାଦୀ ଯୋଉ ଚ୍ୟାଲେଞ୍ଜ ରହିଛି ବା ଯୋଉଭଳି ଭାବରେ ସେ ଧମକ ଦଉଛି ଯେ ଟେମ୍ପଲ ସିଟିକୁ ଟେରର ସିଟି ବୋଲି କହୁଛି, ସେଇ ସମୟରେ ତାକୁ ମଧ୍ୟ ପାଲଟା ଚ୍ୟାଲେଞ୍ଜ ଦିଆଯାଉଛି। ପୁରା ଚାରିପଟୁ ସାନିଟାଇଜ କରାଯାଉଛି। 6ଟି ଜାଗାରେ ଡ୍ରୋନ୍ କ୍ୟାମେରା ଯୋଉ ରହିଛି, ନୋ ଫ୍ଲାଇଂ ଜୋନ୍ ରହିବ, ତା ଉପରେ ନଜର ରହିଛି ସ୍ନାଇପର ମାନଙ୍କର। ତା ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ କଥା କୁହନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ, ପୁରା ପୋଲିସ ଏବେ ଛାଉଣି ରହିଛନ୍ତି ଭୁବନେଶ୍ୱରରେ।
3 ଦିନ ମଧ୍ୟରେ ଭୁବନେଶ୍ୱରରେ କୌଣସି ଅଘଟଣକୁ ଏଡ଼ାଇବାକୁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଡେରା ପକାଇଛି। ଖାସ୍ କରି ମୋଦି, ଶାହା ଓ ଡୋଭାଲଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପିଜି, ଏନ୍ଏସ୍ଜି, 70 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 5ଟି ଲେଖାଏଁ ସିଆର୍ପିଏଫ୍ ଓ ବିଏସ୍ଏଫ୍ କମ୍ପାନୀକୁ ନିୟୋଜିତ କରାଯାଇଛି। ଭିଭିଆଇପି ଯିବାକୁ ଥିବା ରୁଟ୍କୁ ନୋ ଫ୍ଲାଇଂ ଜୋନ୍ କରାଯାଇଥିବା ବେଳେ ପୁରା ଭୁବନେଶ୍ୱରକୁ ନୋ ଡ୍ରୋନ୍ ଜୋନ୍ କରାଯାଇଛି। ଉଚ୍ଚ ବିଲ୍ଡିଂ ଉପରୁ ଶହ ଶହ ସ୍ନାଇପର ଜଗି ରହିଛନ୍ତି। ଲୋକସେବା ଭବନରେ ଏସ୍ପିଜି ଯବାନ ସାଧା ପୋଷାକରେ ଜଗି ରହିଥିବା ବେଳେ ସମ୍ମିଳନୀ କକ୍ଷ ବାହାରେ ପୋଲିସ ସୁରକ୍ଷା ବଳ ଓ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ସୁରକ୍ଷା ପ୍ରାଚୀର ଭଳି ଛିଡ଼ା ହୋଇଛନ୍ତି। ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ବୋଥ୍ରାଙ୍କ ହାତରେ ଦାୟିତ୍ୱ ଦିଆଯାଇଛି।
ଆଇବି ନଜରରେ ରହିଛି ପୁରା ଭୁବନେଶ୍ୱର ଏବଂ ବିଶେଷ କରିକି ହାଇ ରେଜ୍ ବିଲ୍ଡିଂ ଉପରେ ସ୍ନାଇପର ଆକ୍ଟିଭ ଅଛନ୍ତି। ବିଶେଷ କରିକି ଯଦି ଦେଖିବା, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଏବେ କାମ କରୁଛି। ସାଦା ପୋଷାକରେ ପଇଁତରା ମାରୁଛନ୍ତି ଗୋଇନ୍ଦା ବିଭାଗର ଅଧିକାରୀମାନେ। ସବୁ ଛକକୁ ପିକେଟିଂ କରାଯାଉଛି। ବିଏସ୍ଏଫ୍ ର ଫୋର୍ସ ମୁତୟନ କରାଯାଇଛି। 70 ପ୍ଲାଟୁନ ପୁଲିସ ଏବେ ପୁରା ଭୁବନେଶ୍ୱରକୁ ଜଗିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଭୁବନେଶ୍ୱରକୁ ରଖାଯାଇଛି।
ପୋଲିସ ଡିଜିଙ୍କ ସହ ଦେଶ ସୁରକ୍ଷାର ରଣନୀତି ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଆଜି ଗୃହମନ୍ତ୍ରୀ ଅମିତ ଶାହା ପୋଲିସ ଡିଜି ସମ୍ମିଳନୀର ଉଦ୍ଘାଟନ କରିବା ସହ ଏହାର ରୂପରେଖ ପାଇଁ ମୂଳଦୁଆ ପକାଇଛନ୍ତି। ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ଲୁ ପ୍ରିଣ୍ଟର ନିଷ୍କର୍ଷରେ ମୋହର ମାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।